ଆମେରିକା, ରୁଷିଆ ଓ ଚୀନ ପରେ ବିଶ୍ୱର ସବୁଠୁ ବଡ଼ ରେଳ ନେଟୱାର୍କ ଭାରତରେ ରହିଛି। 1,26,366 କିଲୋମିଟର ଯାଏଁ ଭାରତରେ ରେଳ ଟ୍ରାକ୍ ଲମ୍ବିଥିବା ବେଳେ ରହିଛି 7735ଟି ରେଲୱେ ଷ୍ଟେସନ। ଭାରତରେ ଦୈନିକ 13,523ଟି ଯାତ୍ରୀବାହୀ ଟ୍ରେନ୍ ସହ 9146ଟି ମାଲବାହୀ ଟ୍ରେନ୍ ଚଳାଚଳ କରିଥାଏ। ଏବେ ଭାରତୀୟ ରେଳବାଇରେ 1.3 ମିଲିୟନ ଲୋକ କାର୍ଯ୍ୟ କରୁଛନ୍ତି। ଭାରତୀୟଙ୍କ ଜୀବନଯାତ୍ରାର ଅଭିନ୍ନ ଅଙ୍ଗ ହେଉଛି ଭାରତୀୟ ରେଳ। ନମସ୍କାର, ମୁଁ ସୁଶାନ୍ତ। ଓଡ଼ିଶାରେ 5783 କିଲୋମିଟର ରେଳପଥ ରହିଛି। ଓଡ଼ିଶାରେ ରହିଥିବା ରେଳପଥର 72% ପୂର୍ବତଟ ରେଳପଥ ଅଧୀନରେ ଆସୁଥିବା ବେଳେ 24% ଦକ୍ଷିଣ ପୂର୍ବତଟ ଏବଂ 4% ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳପଥ ଅଧୀନରେ ଆସୁଛି। ନିକଟରେ ଜୁନ୍ 2 ତାରିଖରେ ବାଲେଶ୍ୱର ବାହାନଗା ବଜାର ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ପରେ ଓଡ଼ିଶା ଲାଇମ୍ ଲାଇଟ୍ରେ ରହିଛି। ସରକାରଙ୍କ ସୂଚନା ଅନୁସାରେ ବାହାନଗା ଟ୍ରେନ୍ ଟ୍ରାଜେଡିରେ 228 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାରରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ବାହାନଗା ଦୁର୍ଘଟଣା ପାଇଁ ଦାୟୀ କିଏ, କାହିଁକି ଏତେ ବଡ଼ ଅଘଟଣ ଘଟିଲା, ତାର ତଦନ୍ତ ଭାର ଜିଆରପି ଠାରୁ ନେଇ ସିବିଆଇ ତଦନ୍ତ ଆରମ୍ଭ କରିଛି। କେବଳ ବାଲେଶ୍ୱରର ବାହାନଗା ନୁହେଁ, 2014ରୁ 2023 ମଧ୍ୟରେ ଦେଶରେ ଏଭଳି ଆଠଟି ଟ୍ରେନ୍ ଦୁର୍ଘଟଣା ହୋଇଥିବା ବେଳେ 586 ଜଣଙ୍କ ଜୀବନ ଯାଇଛି। ବାରମ୍ବାର ଲୌହ ମାନବ ଟ୍ରାକ୍ରୁ ଖସୁଥିବା ବେଳେ ପ୍ରଶାସନର ବିଫଳତା ପଦାକୁ ଆସୁଛି। ନିକଟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଇଥିବା ପ୍ରତିକ୍ରିୟା ଅନୁସାରେ ଦେଶରେ ରେଳ ଟ୍ରାକ୍କୁ ଅପଗ୍ରେଡ୍ କରାଯାଉଛି। ଫଳରେ ଟ୍ରେନ୍ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଦୌଡ଼ି ପାରିବ। ଏପରିକି ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ରେଳ ଟ୍ରାକ୍ରେ ଟ୍ରେନ୍ ଦୌଡ଼ିବା ନେଇ କାମ ଚାଲିଥିବା କହିଥିଲେ ରେଳମନ୍ତ୍ରୀ। ଭାରତର ରେଳ ବଜେଟ୍ ପ୍ରତିବର୍ଷ ବଢ଼ୁଥିବା ବେଳେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ତଥାପି କାହିଁକି ଯାତ୍ରୀଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉନି? ସରକାରୀ ରିପୋର୍ଟ ଅନୁସାରେ 2019-20 ବର୍ଷରେ 70% ଦୁର୍ଘଟଣା କାରଣ ଟ୍ରେନ୍ ଟ୍ରାକ୍ରୁ ଖସିବା। ତେବେ କାହିଁକି ଟ୍ରେନ୍ ଟ୍ରାକ୍ରୁ ଖସୁଛି? ବିବିସିର ରିପୋର୍ଟ ଅନୁସାରେ ଟ୍ରାକ୍ରୁ ଟ୍ରେନ୍ ଖସିବାର ମୁଖ୍ୟ କାରଣ ହେଉଛି ଖରାପ ରେଳ ଧାରଣା। 2022 ମସିହାରେ ଟ୍ରେନ୍ ଦୁର୍ଘଟଣା ନେଇ ସିଏଜି ଉଦ୍ବେଗ ପ୍ରକାଶ କରିଥିଲେ। ରିପୋର୍ଟ ଅନୁସାରେ 2017-18 ଏବଂ 2021-22 ମଧ୍ୟରେ ଟ୍ରେନ୍ ଟ୍ରାକ୍ର ସୁରକ୍ଷା ପାଇଁ ସରକାର 1 ଲକ୍ଷ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। 2017-18ରେ ଟ୍ରେନ୍ ଓ ରେଳ ଧାରଣା ମରାମତି ପାଇଁ 8884 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2020-21ରେ 13,522 କୋଟି, 2021-22ରେ 16,558 କୋଟି ଖର୍ଚ୍ଚ ହୋଇଛି। 2017ରୁ 2022 ମଧ୍ୟରେ ରେଳ ଧାରଣା ମରାମତି ପାଇଁ ସରକାର ମୋଟ 58,045 କୋଟି ଖର୍ଚ୍ଚ କରିଛନ୍ତି। ଯେତେବେଳେ କି 2019-20 ବର୍ଷରେ ମୋଟ ରେଳ ବଜେଟ୍ ଥିଲା 68,019 କୋଟି। ତେବେ ଦେଶରେ ଟ୍ରେନ୍ ଦୁର୍ଘଟଣା ରୋକିବାକୁ ସରକାର କବଚ ଡିଭାଇସ୍ ଆଣିଥିଲେ। 2012ରେ ଭାରତରେ ତିଆରି କରାଯାଇଥିବା ଏହି କବଚ ଡିଭାଇସ୍ ଦ୍ୱାରା ଇଞ୍ଜିନ୍ ଓ ରେଳ ଧାରଣାରେ ବେଗକୁ କମ୍ କରାଯାଇପାରିବ। ଏପରିକି କୌଣସି ବିପଦ ଆସିଲେ ଏହା ସ୍ୱୟଂ ଟ୍ରେନ୍ର ବ୍ରେକିଂ ସିଷ୍ଟମକୁ ସକ୍ରିୟ କରି ଟ୍ରେନ୍କୁ ରୋକିପାରିବ। ତେବେ ଦେଶର ମାତ୍ର 2% ରେଳ ଧାରଣାରେ ଏହି ସିଷ୍ଟମ ବର୍ତ୍ତମାନ କାର୍ଯ୍ୟକାରୀ ହୋଇଛି। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।